ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ ହୋଇଛି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହୋଇଛି। ରାବଣ ପୋଡ଼ି ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ଦଶହରା ଅବସରରେ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କୁ ଦିନସାରା ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ଦର୍ଶକମାନେ ରାବଣ ପୋଡ଼ିର ମନୋରମ ଦୃଶ୍ୟକୁ ଉପଭୋଗ କରିଛନ୍ତି। ବାଣ ଏବଂ ଆତସବାଜିର ଶବ୍ଦକୁ ଆଖି ଆଗରେ ଦେଖି ଖୁସି ଅନୁଭବ କରିଛନ୍ତି ଲୋକେ। ଲୋକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାବଣ ପୋଡ଼ି। ଲକ୍ଷାଧିକ ଲୋକଙ୍କର ସମାଗମ ଦେଖିବାକୁ ମିଳିଛି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହୋଇଛି। ବାଣ ଏବଂ ଆତସବାଜିର ଶବ୍ଦକୁ ଆଖି ଆଗରେ ଦେଖି ଲୋକେ ବି ଖୁସି ଅନୁଭବ କରିଛନ୍ତି। ଲୋକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିଲା ରାବଣ ପୋଡ଼ିକୁ ନେଇ ଏବଂ ଗାଇଡଲାଇନ୍କୁ ପାଳନ କରି ବିଭିନ୍ନ ପୂଜା କମିଟିମାନେ ରାବଣ ପୋଡ଼ି ଆୟୋଜନ ଉତ୍ସବ ଆୟୋଜନ କରିଛନ୍ତି। ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଆଜି ବିଜୟା ଦଶମୀ ଦିନ ତମାମ ମଣ୍ଡପ ଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏବେ ବି ଅନେକ ମଣ୍ଡପରେ ଲୋକଙ୍କର ଭିଡ଼ ରହିଛି। ସେପଟେ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ ହୋଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ରାବଣ ପୋଡ଼ି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ରାବଣ ପୋଡ଼ିର ଆୟୋଜନ କରାଯାଇଛି।
ଆମେ ରହିଛୁ ନହରକଣ୍ଟା, ଯୋଉଠି ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ରାବଣ ପୋଡ଼ି ଉତ୍ସବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯିଏ ରହିଛନ୍ତି ସଭାପତି, ସେ ବର୍ତ୍ତମାନ ଅଗ୍ନି ସଂଯୋଗ କରିଛନ୍ତି। ଅଗ୍ନି ସଂଯୋଗ ହେଲା ପରେ ତାହା ସିଧା ଯିବ ଉପରକୁ, ଯୋଉଠି ଏକ ରାମଙ୍କର ପ୍ରତିମୂର୍ତ୍ତି ରହିଛି। ସେଠାରେ ପହଞ୍ଚିବା ପରେ ଏଇ ଯୋଉ ବାଣ ରହିଛି ବା ଏଇ ଯୋଉ ସର ରହିଛି, ଏଇ ସର ସିଧାସଳଖ ଯାଇକି ରାବଣ ଭିତରେ ସଂଯୋଗ ହବ ଆଉ ତାପରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ ହବ। ଇଏ ହଉଛି ଚିତ୍ର ଆମେ ପ୍ରଥମେ ଦେଖାଉଛୁ, ଯୋଉଠି ସିଧାସଳଖ ସର ପହଞ୍ଚୁଛି। ଯଦି କହିବା ରାବଣ ପୋଡ଼ି ସଂଯୋଗ ହଉଛି ଆଉ ରାବଣ ସଂଯୋଗ ହେଲା ପରେ ତାର କାର୍ଯ୍ୟକ୍ରମ ରହିଛି ରାବଣ ଉତ୍ସବ, ତାହା ପାଳନ କରାଯିବ। ଆଉ ସେପଟେ ଅନ୍ୟପଟେ ରାବଣ ଦେହରେ ମଧ୍ୟ ଅଗ୍ନି ସଂଯୋଗ ଆରମ୍ଭ ହୋଇଛି, ଆଉ ଯୋଉଥିପାଇଁ କହିବା କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଉତ୍ସବକୁ ପାଳନ କରାଯିବ। ଆଉ ଏଥିପାଇଁ ଯଦି ଦେଖିବା, ନହରକଣ୍ଟା ଅଞ୍ଚଳରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ବା ଦର୍ଶକମାନେ ଆସିକି ପହଞ୍ଚିଛନ୍ତି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ନହରକଣ୍ଟା ରାବଣ ପୋଡ଼ି ଉତ୍ସବର ଚିତ୍ର, ଯୋଉଠି ସିଧାସଳଖ ରାବଣ ମଧ୍ୟରେ ଏବେ ବର୍ତ୍ତମାନ ଅଗ୍ନି ସଂଯୋଗ ହୋଇସାରିଛି। ଆଉ ବର୍ତ୍ତମାନ ପ୍ରଥମ ବାଣର ଶବ୍ଦରେ ହିଁ ରାବଣ ପୋଡ଼ି ଆରମ୍ଭ ହୋଇଛି ବୋଲି କହିପାରିବା। ଆଉ ଏହା ସହ ଯଦି କହିବା, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ, ଯୋଉଠି ରାବଣ ପୋଡ଼ି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଦେଖିବାକୁ ଗଲେ ନହରକଣ୍ଟା ଯଦି କହିବା ପୂଜା କମିଟି ପକ୍ଷରୁ ପୁରା କାର୍ଯ୍ୟକ୍ରମକୁ ସୁଢଙ୍ଗରେ କେମିତି ପାଳନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାହାଳ ଥାନା ପୋଲିସ ପକ୍ଷରୁ ଯଦି କହିବା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଉ ରଙ୍ଗ ବେରଙ୍ଗର ବାଣ ବର୍ତ୍ତମାନ ରାବଣ ଦେହରୁ ଫୁଟୁଛି। ଆଉ ସେଥିରେ କୁହାଯାଉଛି ଯୋଉ 10ଟି ମୁଣ୍ଡ ରହିଥିଲା ରାବଣକୁ କୁହାଯାଉଥିଲା ଦଶାନନ ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ ଏବେ ଗୋଟେ ପରେ ଗୋଟେ ନଷ୍ଟ ହେବା ପରେ ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବ କହିବା ସମାପ୍ତ ଶେଷ ହୋଇଛି। ଆଉ ସେଥିପାଇଁ ବା ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଭିଡ଼ ମଧ୍ୟ ବଢିଛି, ଉତ୍ସାହ ମଧ୍ୟ ବଢିଛି। ଆଉ ତା ସହିତ ଦେଖିବା ନହରକଣ୍ଟାର ଯୋଉ ଲୋକ ରହିଛନ୍ତି, ତା ସହିତ ଆଖପାଖ ଅଞ୍ଚଳ ଯୋଉ ଲୋକ ରହିଛନ୍ତି, ସେମାନେ ଏ ଜାଗାରେ କେବଳ ରଙ୍ଗାରଙ୍ଗ ବା ରାବଣ ପୋଡ଼ି ଦେଖିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ଏବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଏପରି ଦେଖୁଛୁ, ଯୋଉଠି ବିଭିନ୍ନ ଆକାଶବାଦୀ ବାଣ ଗୁଡ଼ିକରେ ସୁସୁନ୍ଦର ଭାବେ ସଜେଇ ହଉଛି ବା ପୁରା ରାବଣ ପୋଡ଼ି ପଡ଼ିଆ ଏକ ସୁନ୍ଦର ଢଙ୍ଗରେ ସଜେଇ ହୋଇଛି। ଆଉ ଏକ ଆଲୋକମାଳାର ଯୋଉ ଚିତ୍ର କହିବା, ତାହା ମଧ୍ୟ ସୁନ୍ଦର ଭାବେ ଦେଖିବାକୁ ମିଳୁଛି। ଆଉ ଏ ଚିତ୍ର ବୟାନ କରୁଛି ଯେ ରାବଣ ପୋଡ଼ି ଉତ୍ସବକୁ କେତେ ସୁନ୍ଦର ଭାବରେ ଏଠାରେ ସେଲିବ୍ରେସନ କରାଯାଉଛି। ଯେତେବେଳେ କହିବା ବିଜୟା ଦଶମୀ କଥା, ରାମ ଯେତେବେଳେ ରାବଣଙ୍କୁ ମାରିବା ପାଇଁ ଦେବୀ ଦୁର୍ଗାଙ୍କର ଆବାହନ କରିଥିଲେ, 108 ପଦ୍ମଫୁଲ ଦେଇକି ପୂଜା କରିଥିଲେ, ଆଉ ତାପରେ ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପରେ ହିଁ ରାବଣକୁ ପରାସ୍ତ କରିବାରେ ଶ୍ରୀରାମ ସଫଳ ହୋଇଥିଲେ ବୋଲି ଯାହା ଲୋକକଥା ରହିଛି, ତାହାକୁ ଆଜିର ସମୟରେ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ସେଥିପାଇଁ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଏଭଳି କିଛି ବାର୍ତ୍ତା ନେଇ ଏହି ରାବଣ ପୋଡ଼ି ଉତ୍ସବକୁ ଆଜିର ଦିନରେ ସେଲିବ୍ରେସନ କରାଯାଉଛି। ଆଉ ଜୋରସେ ଧୁମଧାମରେ ବିଭିନ୍ନ ପ୍ରକାର ଆକାଶବାଦୀ ବାଣରେ ସୁନ୍ଦର ଭାବରେ ଏହି ସେଲିବ୍ରେସନକୁ କରାଯାଉଛି। ଆଉ ଏହାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକିନା ବିଭିନ୍ନ ରଙ୍ଗର ବାଣ, ଆକାଶବାଦୀ, ଏହାକୁ ନେଇକି କହିବା ଏକ ସୁନ୍ଦର ପରିବେଶ, ଏକ ଧାର୍ମିକ ବା ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରୁଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ସୁଉଚ୍ଚ ତୋରଣ ସହ ମାଙ୍କର ଦର୍ଶନ କରିବା, ଆଜିର ଭଳିଆ ଦିନରେ ବିଜୟା ଦଶମୀରେ ଦର୍ଶନ କରିବା, ତା ସହିତ ରାବଣ ପୋଡ଼ିର ଉତ୍ସବକୁ ପାଳନ କରିବା, ଆଉ ଅନ୍ୟାନ୍ୟ ଭାବେ ଦେଖିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ଆୟୋଜନ କରାଯାଇଛି। ତ ଏଇ ସବୁକୁ ଦୃଷ୍ଟିରେ ରଖି ଆଜିର କାର୍ଯ୍ୟକ୍ରମକୁ କରାଯାଇଛି। ଆଉ ଏଥିରେ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ସାମିଲ ହୋଇଛନ୍ତି। ଯଦି କହିବା ରାବଣ କଥା, ଦଶାନନ ରାବଣର ଯେ ପ୍ରତିମୂର୍ତ୍ତିକୁ ଏଠି ରଖାଯାଇଥିଲା, ତ ଏଇ ପ୍ରତିମୂର୍ତ୍ତି ହେଉଛି ପ୍ରାୟ 50 ଫୁଟର ପ୍ରତିମୂର୍ତ୍ତି, ଯୋଉଥିପାଇଁ କହିବା କି ବିଭିନ୍ନ ଯଦି କହିବା ବାଣ ସୁସଜ୍ଜିତ ଭାବେ ଖଞ୍ଜାଯିବା ପରେ ଏବେ ରାବଣ ପୋଡ଼ି ସାଧାରଣତଃ ବା ସମ୍ପାଦନ ସରିଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଅଗ୍ନିସଂଯୋଗ ପରେ ରାବଣ ପୋଡ଼ିବା ପରେ ଏବେ ବର୍ତ୍ତମାନ ଆକାଶବାଦୀରେ ଝଲସୁଛି ପୁରା ଅଞ୍ଚଳ। ଆଉ ଏପଟେ ଦେଖିବାକୁ ଗଲେ ବିଗତ 10 ବର୍ଷ ହେଲା ଏଇ ଜାଗାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି, 12 ବର୍ଷ ହେଲା ଦୁର୍ଗା ପୂଜା ପାଳନ ହେଉଛି। ତ ୟା ଭିତରେ ଏଇ ଉତ୍ସବକୁ ପ୍ରତିବର୍ଷ ଏଇଭଳି ଭାବେ ଧୁମଧାମରେ ପାଳନ କରାଯାଉଛି। ଅଧିକ ଯଦି ଦେଖିବା କ୍ୱିଣ୍ଟାଲରୁ ଅଧିକ ବାଣ ଗୁଡ଼ିକ ମଧ୍ୟ ଏଠି ବ୍ୟବହାର କରାଯାଉଛି। ଆଉ ଏଇଭଳି ଭାବରେ ନହରକଣ୍ଟାରେ ବର୍ତ୍ତମାନ ଦୁର୍ଗା ପୂଜା ବା ଦଶମୀ ପୂଜା ପାଳନ କରାଯାଉଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଏହା ସହ ଯଦି କହିବା ବିଭିନ୍ନ ଜାଗା ଗୁଡ଼ିକରେ କହିବା ଦେଖିବାକୁ ଗଲେ ପୂଜା ଜୋରସୋରରେ ଚାଲିଛି। ଆମ ସହିତ ଫାଉଣ୍ଡିଂ ମେମ୍ବର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଦୁର୍ଗା ପୂଜାର ରାବଣ ପୋଡ଼ି ବର୍ତ୍ତମାନ ଶେଷ ହେଉଛି ବା ସମାପ୍ତ ପର୍ଯ୍ୟାୟରେ ଅଛି, କଣ କଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସୁରକ୍ଷା ଦେଖନ୍ତୁ, ଆମର ଫାୟାର ଷ୍ଟେସନ ବାଲା ଜଗିକି ରହିଛନ୍ତି, ଫୋର୍ସ ମଧ୍ୟ ଜଗି ରହିଛନ୍ତି, ପାହାଳ ଥାନା ଏଆଇସି ମଧ୍ୟ ନିଜେ ରହିଛନ୍ତି, ପ୍ଲସ୍ ଏସିପି ସାର୍ ଆମର ରାବଣ ପୋଡ଼ି ଇନଚାର୍ଜ ଯିଏ ଏସିପି ଅଛନ୍ତି ସେ ବି ରହିଛନ୍ତି ଏଠି। ଫୋର୍ସ ମୁଖ୍ୟତଃ ଏଠି ରହୁଛନ୍ତି, ଆଉ ଖାସ କରିକି ଗଡ଼ନହରକଣ୍ଟା ବିଭାଗ।
ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ରାବଣ ପୋଡ଼ିର ଗୋଟେ ବଡ଼ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ ଏଇ ବାଣ। ଯେତିକି ବାଣ ସବୁ ତକ ରହିଛି, ବର୍ତ୍ତମାନ କେତେ ବାଣ ଅଣାଯାଇଛି ଆଉ କେତେ ବାଣ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ବାଣ ଗୁଡ଼ିକ ତା ଜୋରସୋରରେ ଫୁଟୁଛି, ଆଉ ତା ଲୋକମାନଙ୍କ ମଧ୍ୟରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକିନା ଲୋକମାନେ ବର୍ତ୍ତମାନ ଏଇ ସୁସଜ୍ଜିତ ବାଣ ବା କହିବା ବିଜୟ ଦଶମୀକୁ ସୁନ୍ଦର ଭାବରେ ଏଇ ଜାଗାରେ ସେଲିବ୍ରେସନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।
ନହରକଣ୍ଟାରୁ ଆପଣ ଚିତ୍ର ଦେଖୁଥିଲେ। ରାବଣ ପୋଡ଼ିର ଯେଉଁ ଗାଇଡଲାଇନ୍ ରହିଥିଲା ସେଇ କଟକଣା ଭିତରେ ହିଁ ରାବଣ ପୋଡ଼ି ଆୟୋଜନ ହୋଇଛି। ଆତସବାଜି ଏବଂ ବାଣର ଶବ୍ଦକୁ ଆଖିରେ ଦେଖି ଲୋକେ ବି ଖୁସି ଅନୁଭବ କରିଛନ୍ତି। ପ୍ରବଳ ଲୋକଙ୍କର ସମାଗମ ସେଠି ଦେଖିବାକୁ ମିଳିଥିଲା। ଆତସବାଜିର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ବିଭିନ୍ନ ସ୍ଥାନରେ ଆଜି ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଉଛି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହୋଇଛି। ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ରାବଣ ପୋଡ଼ି। ଲୋକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.